ଆଜ୍ଞା, କୃଷ୍ଣା ବିକାଶ ସମୂହ ବରାଗୁଡ଼ା, ଫାର୍ଷ୍ଟ ଷ୍ଟେପ୍ ବରଗଡ଼ ଆଉ ସିମେଣ୍ଟ ନଗର ସ୍କୁଲ ମିଶିକିରି ଯେନ୍ ପ୍ରକାର ସଫଳତା ଆଜି ପାଇଛନ୍, 1084 ଛୁଆରୁ 1081 ଛୁଆ 99.98%ର ଉତ୍ତୀର୍ଣ୍ଣ ହେଇକରି ସଫଳତା ପାଇଛନ୍। ସେ ଭିତରୁ 100ରୁ ଅଧିକା ଛୁଆ 90% ପାଇଛନ୍। ନିଶ୍ଚୟ ଏଇଟା ଆମର ଲାଗି, 200 ଛୁଆରୁ ଅଧିକା 90% ପାଇଛନ୍ 10th 12th ମିଶେଇ ଦେଲେ। ନିଶ୍ଚୟ ଆମ ସମସ୍ତ ଲାଗି ଗର୍ବର ଜିନିଷ। ମୁଁ ଏଥିପାଇଁ ଆମର ସମସ୍ତ ଅଭିଭାବକ ଯିଏ ଆମକୁ ବିଶ୍ୱାସ କଲେ, ଶିକ୍ଷକ ଶିକ୍ଷୟିତ୍ରୀ ଯାଙ୍କର ଲାଗି ଅକ୍ଳାନ୍ତ ପରିଶ୍ରମ କରିଛନ୍ ଆଉ ଛୁଆମାନେ ଦିନରାତ ଏକ କରିଦେଇଥିଲେ ବର୍ଷେ ସାରା, ତାଙ୍କୁ ସମସ୍ତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେଁ। ଆଉ ବିକାଶର ବିଜୟ ପଥ ନିଶ୍ଚୟ ଆଗକୁ ଆଉ ଭଲ ହେବା। ଏ ପ୍ରକାର ଛୁଆମାନଙ୍କର ତାଙ୍କର ଫୋକସ୍ ଦେଖିଲେ, ତାଙ୍କର ଏଫର୍ଟ ଦେଖିଲେ ଜଣାପଡ଼ୁଛି। ନିଶ୍ଚୟ ଆଉ ବହୁତ କିଛି ହାସିଲ କରବା ଅଛି। ତା ଲାଗି ଆମେ ନିଶ୍ଚୟ ବହୁତ କିଛି ଷ୍ଟ୍ରାଟେଜି କରି ପ୍ଲାନିଂ କରୁଛୁ। ଛୁଆମାନେ 10th ଆଉ 12th ସାଙ୍ଗରେ ଆସନ୍ତା ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନଙ୍କୁ କେନ୍ତିକିରି ଭଲ କରିବେ, ତାର ଲାଗି ବି ଆମେ ଛୁଆଙ୍କ ଲାଗି ଷ୍ଟ୍ରାଟେଜି ବନାଉଛୁ। କେନ୍ତିକିରି ସେଣ୍ଟ୍ରାଲ ୟୁନିଭର୍ସିଟିଜରେ ଦାଖିଲା ନେବେ, ତାର ଲାଗି ବି ଆମେ ଷ୍ଟ୍ରାଟେଜି ବନାଉଛୁ। ଏ ବର୍ଷ ବହୁତ ଗୁଡ଼ିଏ ଛୁଆ JEE advance, NEET, NIT ଭଳି ଅନୁଷ୍ଠାନମାନଙ୍କୁ ବହୁତ ଗୁଡ଼ିଏ ଛୁଆ ଯିବେ। ତା ସାଙ୍ଗେ CUET, CPT ବି ଛୁଆମାନେ ଭଲ କରିବେ। ତାର ଲାଗି ବହୁତ ପରିଶ୍ରମ କରି ଛୁଆମାନେ ପଢ଼ିଛନ୍। ନିଶ୍ଚୟ ବାପା ମାଆଙ୍କ ସ୍ୱପ୍ନ ପୁରା କରିବେ। ତାକୁ ଏସବୁ ଦେଖିକି ନିଶ୍ଚୟ ଖୁସି ଲାଗୁଛି। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ମୋ ନାଁ ଶୁଭମ ପଣ୍ଡା। ମୁଇଁ କୃଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିଲି। ମୁଇଁ କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ରେ 97.2%ରେ ମାର୍କ ରଖିଛି। ଆଉ ମୋର୍ ଆଗରେ ଯାଇକରି ଗୋଟେ ମୋତେ ଡକ୍ଟର ବନବାର ଅଛି, ତାହେଲେ ମୁଇଁ ନିଟ୍ ଏକ୍ଜାମ୍ ବି ଦେଇଛେ। ଆଉ ଆମେ ରେଜଲ୍ଟକେ ଆର ମାସ ଦେଖ୍ମା କାଁ ହେଉଛି।
ଘଣ୍ଟା ପରିଶ୍ରମ କରୁଥିଲ, ସଫଳତା ଚାବିକାଠି କାହାକୁ ଦେବ?
ସଫଳତା ପାଇବାର୍ ଲାଗି ତ ପରିଶ୍ରମ ଲାଗ୍ସି ହିଁ। ଆଉ ମୁଇଁ ଦିନକେ ସମୟକେ ନାଇଁ ଦେଖିକିରି, ଟାଇମ୍ ଘଡ଼ିକେ ନାଇଁ ଦେଖିକିରି ମୁଇଁ ରେଗୁଲାରଲି ମେହନତ କରୁଥିଲି।
କେତେ ଘଣ୍ଟା?
ପାଖାପାଖି ଆମେ କହୁ ହେଲେ 8ରୁ 10 ଘଣ୍ଟା ଭଲ ମେହନତ ସେ କଲେ।
କାହାକୁ ଦେବ ଶ୍ରେୟ?
ଶ୍ରେୟ ତ ସବୁ ଟିଚର୍ ଆଉ ପତି ସାର୍, ଯିଏ ମୋତେ ସବୁବେଳେ ପ୍ରୋତ୍ସାହନ ଦେଲେ ମୋର୍ କାମ ଲାଗି, ଆଉ ମୋର୍ ପ୍ୟାରେଣ୍ଟସ୍ ସବୁବେଳେ ମୋର୍ ବିଶ୍ୱାସ କଲେ, ହେଥିର୍ ଲାଗି ରେଜଲ୍ଟ ଆଜି ହେଇପାରିଛି।